ରାତି ପାହିଲେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ, ଭୋଟକୁ ଅପେକ୍ଷା। 20 ବର୍ଷ ପରେ ପାକିସ୍ତାନ ଜେଲରୁ ଫେରିଲେ ସୁନ୍ଦରଗଡ଼ର ବିରଜୁ। 5ରୁ ରାଜ୍ୟରେ ଶୀତ ଲହରୀ। କଟକ ବାଣ ଦୋକାନୀଙ୍କୁ ମିଳିବ ଲାଇସେନ୍ସ। ବ୍ୟାଡମିଣ୍ଟନକୁ ଗୁଡ୍ ବାଏ କହିଲେ ପିଭି ସିନ୍ଧୁଙ୍କ ସମେତ। ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ ନ୍ୟୁଜ୍ ଷ୍ଟପେଜକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ଲାଲ ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ପାକିସ୍ତାନର ଲାହୋର ଜେଲରେ 20 ବର୍ଷ ରହିବା ପରେ ଗାଁକୁ ଫେରିଛନ୍ତି ଓଡିଆ ପୁଅ ବିରଜୁ କୁଲୁ। ଲାହୋରରୁ ଫେରୁଥିବା ଖବର ପରେ ସୁନ୍ଦରଗଡ଼ରେ ନଙ୍ଗଟୋଲି ଗାଁରେ ଖୁସିର ଲହରୀ। ଏହି ଗାଁର ବିରଜୁ ମାନସିକ ଅନଗ୍ରସର ହେତୁ ଭୁଲରେ ସେ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ। ତାଙ୍କୁ ଭାରତର ଗୁପ୍ତଚର ଭାବି ପାକିସ୍ତାନ ସୈନ୍ୟମାନେ ଧରିନେଇ ଲାହୋର ଜେଲରେ ରଖିଥିଲେ। ଆଉ ଦୀର୍ଘ 20 ବର୍ଷ ଧରି ଲାହୋର ଜେଲରେ ରହିବା ପରେ ଏବେ ସେ ମୁକୁଳିଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲିଗଲେଣି। ରାତି ପାହିଲେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ, ପ୍ରଚାର ସରିଲା, ଭୋଟକୁ ଅପେକ୍ଷା। 9ଟି ସର୍ଭେଲାନ୍ସ ଟିମ୍ ନିଯୁକ୍ତି କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ମଣ୍ଡଳୀ ଛାଡ଼ିଲେ ବାହାରୁ ଯାଇଥିବା ନେତା। ଅପରପକ୍ଷରେ ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ବାଲେଶ୍ୱର ତିର୍ତ୍ତୋଲ ପାଇଁ ବଢ଼ିଲା ବୁଥ୍ ସଂଖ୍ୟା। ଗୋଟେ ବୁଥରେ ଭୋଟ ଦେବେ 1000 ଜଣ। ଭୋଟ ବେଳେ ଭୋଟରଙ୍କୁ ଦିଆଯିବ ଗ୍ଲୋଭ୍ସ। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ମତଦାନ। ମତଦାତାମାନଙ୍କୁ ମତଦାନ ପାଇଁ ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଆଦି 11 ପ୍ରକାର ପରିଚୟପତ୍ର ଦେଖାଇବାକୁ ଅନୁମତି। ରାଜଧାନୀରେ ଆଜିଠୁ ସମସ୍ତ ଆହାର କେନ୍ଦ୍ର ଖୋଲିବ। ଆଜିଠୁ ଆଉ 7ଟି କାର୍ଯ୍ୟକ୍ରମ ହେବା ନେଇ ବିଏମ୍ସିର ସୂଚନା। ଏବେ ହସ୍ପିଟାଲ ପରିସରରେ ଥିବା 5ଟି ଆହାର କେନ୍ଦ୍ର କାର୍ଯ୍ୟକ୍ଷମ ଅଛି। ପୁରୀ ସହର ହେବ ଭିକାରୀ ମୁକ୍ତ। ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଆରମ୍ଭ। ମନ୍ଦିର ଆଖପାଖ ଓ ବଡ଼ଦାଣ୍ଡରୁ ଭିକାରୀ ଓ ମାନସିକ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ପ୍ରଶାସନର ସ୍ପେଶାଲ ଟିମ୍। ନଭେମ୍ବର 5 ତାରିଖରୁ ରାଜ୍ୟରେ ଶୀତର ଲହରୀ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ସନ୍ଧ୍ୟା ପରଠାରୁ ଥଣ୍ଡା ଲାଗିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍, ଅର୍ଥାତ୍ 16 ଡିଗ୍ରୀ ରହିଛି। ଦେଓଗାଁ ବ୍ଲକରେ ପଡ଼ି ରହିଥିବା ଟଙ୍କା ଖର୍ଚ୍ଚ ହେଉନଥିବାରୁ ବ୍ଲକ ଅଧ୍ୟକ୍ଷ ରୀନା ମେହେରଙ୍କ ନେତୃତ୍ୱରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ଧାରଣା। କାର୍ଯ୍ୟରେ ଯୋଗ ଦେଇ ନପାରି ଫେରିଗଲେ ବିଡିଓ। ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। 72 ବର୍ଷ ବୟସରେ ହୃଦଘାତରେ ପରଲୋକ। ବ୍ୟାଙ୍କରୁ ଫେରି ଘରେ ବସିଥିବା ବେଳେ ଏହି ହୃଦଘାତ ଘଟିଥିଲା। ଅନେକ ଓଡ଼ିଆ ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର। ଓଟିଭି ସିଏଫ୍ଓଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କାଲି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସାମ୍ନାକୁ ଆସିଲା ସାରୁଆ ଜମି ଦୁର୍ନୀତିର ସତ। ରିଆଡମିସନ୍ ଫି କମାଇବା ଦାବିରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ସାଇବର କମ୍ପ୍ଲେକ୍ସ। ଡିଜିପି କହିଲେ, ଖୁବ୍ ଶୀଘ୍ର କରାଯିବ ସାଇବର ମାମଲାର ସମାଧାନ, ଅଧିକ ଅଫିସରଙ୍କୁ ଦିଆଯିବ ଟ୍ରେନିଂ। କଟକରେ ବାଣ ଦୋକାନୀଙ୍କୁ ମିଳିବ ଲାଇସେନ୍ସ। ଦୀପାବଳି ପାଇଁ ବାଣ ବିକ୍ରି କରିପାରିବେ ଦୋକାନୀ। କୋଭିଡ କଟକଣା ଭିତରେ ହେବ କାଳୀପୂଜା। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ, 50 ଅଧିକାରୀ, କଟକ ଡିସିପିଙ୍କ ସୂଚନା। ରାଜ୍ୟରେ କରୋନା ନେଲା ଆଉ 9 ଜଣଙ୍କ ଜୀବନ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1340ରେ ପହଞ୍ଚିଲା। ଆଜି ରାଜ୍ୟରେ ଚିହ୍ନଟ ହେଲେ 1389 ଜଣ କରୋନା ଆକ୍ରାନ୍ତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,22,607ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5,61,908, ସୁସ୍ଥ ସଂଖ୍ୟା 75,44,789। ଫସଲ ବୀମା ଟଙ୍କା ପାଇଁ ବଲାଙ୍ଗୀରର ଜୁରାବନ୍ଦ ପଞ୍ଚାୟତ ଚାଷୀଙ୍କ ଆମରଣ ଅନଶନ। 2019 ମସିହାର ଫସଲ ବୀମା ଟଙ୍କା ପାଇଁ ଚାଲିଛି ଆନ୍ଦୋଳନ। ରାଜ୍ୟପାଳଙ୍କୁ କରୋନା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କରୋନା ପଜିଟିଭ୍। ରାଜ୍ୟପାଳଙ୍କ ସହ ରାଜଭବନର 6 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୁରୀ ସଦର ଓ ବଳିଆପଣ୍ଡା ଥାନା ପୋଲିସ ଦୁଇଟି ଜୁଆ ଆଡ୍ଡା ଉପରେ ଚଢ଼ଉ କରିଛି। ଚଢ଼ଉ ବେଳେ 15 ଜୁଆଣିଙ୍କୁ ଗିରଫ କରିଛି ପୋଲିସ। ବସ୍ତାରେ ମଦ ବ୍ୟବସାୟୀଙ୍କ ଆକ୍ରମଣରେ କନେଷ୍ଟବଳ ଲହୁଲୁହାଣ। ଦୋକାନ ସିଲ୍ କରି ଫେରିବା ବେଳେ ମାଡ଼ ମାରିଲେ ଦୋକାନ କର୍ମଚାରୀ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ବୌଦ୍ଧ କିଆକଟା ଛକରେ ଇନୋଭାକୁ ଧକ୍କା ଦେଇ ଓଲଟି ପଡ଼ିଲା ବସ୍। ଇନୋଭାରେ ଥିବା ଦୁଇ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ବସ୍ରେ ଥିବା 30 ଜଣ ଆହତ। 24 ଜଣଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି ଏବଂ 6 ଗୁରୁତରଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ବସ୍ଟି ବୁର୍ଲାରୁ ବ୍ରହ୍ମପୁର ଯାଉଥିଲା। ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଡାକ୍ତର କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଓମ୍ସାର ଢେଙ୍କାନାଳ ଶାଖା। ଏ ସମ୍ପର୍କରେ ଏକ ମାମଲା ଟାଉନ ଥାନାରେ ରୁଜୁ ହୋଇଛି। ଯାଜପୁର ବିରିପଟା ଗାଁରେ ବିଷ ପିଇ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ସ୍ତ୍ରୀ ମୃତ ଓ ସ୍ୱାମୀ ଗୁରୁତର। ମୃତକ ସ୍ତ୍ରୀ ସନ୍ଧ୍ୟାରାଣୀ ମିଶ୍ର। ଖରାପ ଆର୍ଥିକ ସ୍ଥିତିରୁ ଆତ୍ମହତ୍ୟା ଉଦ୍ୟମ ସନ୍ଦେହ। 25 ବର୍ଷ ବୟସରେ ବ୍ୟାଡମିଣ୍ଟନକୁ ଗୁଡ୍ ବାଏ କହିଛନ୍ତି ଅଲିମ୍ପିକ୍ ରଜତ ବିଜେତା ପିଭି ସିନ୍ଧୁ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ନ୍ୟୁଜ୍ ଷ୍ଟପେଜକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।